ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ପାଇକମାଳରେ କେମିତି ଦେଖୁଛନ୍ତି ପ୍ରଚାରକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆମେ ଯଦି ଦେଖିବା ବର୍ତ୍ତମାନ ବର୍ଷାଙ୍କୁ ଲୋକେ ଆଶୀର୍ବାଦ କରୁଛନ୍ତି ଏବଂ ମୁଁ ଏକ ମହିଳା ସମାବେଶ, ଏକ ଆଶୀର୍ବାଦ ସମାବେଶରେ ଅଛି, ତ ଚିତ୍ର ଟିକେ ବର୍ତ୍ତମାନ ସମୟ ଦେଖାଇବା, କାରଣ ବର୍ଷାଙ୍କୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଲୋକେ ଆଶୀର୍ବାଦ କରୁଛନ୍ତି ଏବଂ ବିଜେଡ଼ିକୁ ଆଶୀର୍ବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ମହିଳା ବର୍ତ୍ତମାନ ସମୟରେ ଏକ ସମାବେଶ ଚାଲିଛି ଏବଂ କଥା ହେଉଛି ୟା ଭିତରେ ଆମେ ଅଛୁ ବର୍ତ୍ତମାନ ସମୟରେ ପାଇକମାଲ ବ୍ଲକରେ। ପାଇକମାଲ ବ୍ଲକର ବିଭିନ୍ନ ଜୋନ୍ରୁ, ଯଦି ତିନି ଗୋଟି ଜୋନ୍ ଅଛି, ବିଭିନ୍ନ ଜୋନ୍ରୁ ବର୍ତ୍ତମାନ ସମୟରେ ମହିଳାଙ୍କ ସୁଅ ଛୁଟୁଛି। ସମସ୍ତେ ବର୍ଷାଙ୍କୁ କିଭଳି ଭାବେ ଆଶୀର୍ବାଦ କରିବେ ଏବଂ ବର୍ଷାଙ୍କ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଚାଲିଛନ୍ତି ପ୍ରଚାର। ମ୍ୟାଡ଼ାମ୍, ବର୍ଷାଙ୍କ ପାଇଁ ଆପଣମାନେ କିଭଳି ଭାବେ କରୁଛନ୍ତି ପ୍ରଚାର?
ବର୍ଷା ମ୍ୟାଡ଼ାମଙ୍କ ପାଇଁ ଆମେ ଏଭଳି ପ୍ରଚାର କରୁଛୁ, ସେ ଯେମିତି ଛୋଟ ସମୟରେ ସେମାନେ ଆମ ସେବା ଲାଗି ଆଗେଇ ଆଇଛନ୍, ତାଙ୍କେ ପ୍ରଚୁର ପରିମାଣରେ ଭୋଟ ଦେଇକରି ଆମେ ଯେନ୍ ନବୀନ ବାବୁଙ୍କ ସହାୟତା ସହଯୋଗ ଯେନ୍ ପାଇ ଆସୁଛୁଁ, ସେଇଟା ବର୍ଷା ମ୍ୟାଡ଼ାମ କରିପାରିବେ ବୋଲି ଆମର ବହୁତ ଦୃଢ଼ ବିଶ୍ୱାସ ଅଛି।
ବର୍ଷା ଭଉଣୀ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି, ଆପଣ ସାଙ୍ଗରେ ବୁଲୁଛନ୍ତି?
ହଁ, ସାଙ୍ଗେ ବୁଲୁଛନ୍ତି।
କାରଣ ମ୍ୟାଡ଼ାମ୍ କହିବେ?
ବର୍ଷା ମ୍ୟାଡ଼ାମ୍ ଏଥର ନିଶ୍ଚୟ ଜିତିବେ, ଆମର ସମସ୍ତଙ୍କର ଆଶା ଅଛି, ଆକାଂକ୍ଷା ଅଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁଁ ଆଉ ସମସ୍ତଙ୍କର ମୁହଁରୁ ଆମେ ଶୁଣୁଛୁ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବର୍ଷା ମ୍ୟାଡ଼ାମ୍ ଲାଗି ଆମେ ଆସିଛୁ ରେଙ୍ଗାଲି ବ୍ଲକରୁ, ଆଉ ବର୍ଷା ମ୍ୟାଡ଼ାମ୍ ଲାଗି ବୋଲିକିରି ହିଁ ଆମେ ଆଇଛୁ, ଆଉ ବର୍ଷା ମ୍ୟାଡ଼ାମ୍ ହିଁ ଜିତିବେ।
ବର୍ଷା ମ୍ୟାଡ଼ାମ୍ ନିଶ୍ଚିତ ଭାବେ ଜିତିବେ, ତାଙ୍କ ଲାଗି ଆମେ ବହୁତ ପରିଶ୍ରମ ବି କରୁଛୁ। ଆମେ ରେଙ୍ଗାଲି ବ୍ଲକରୁ ଆସିଛୁ। ମୁଁ ରେଙ୍ଗାଲି ବ୍ଲକରୁ ଆମେ ତାଙ୍କର ଜିତବାର କାମନା କରିକିରି ହେବା ଲାଗି।
ମହିଳାମାନଙ୍କର ବହୁତ
ହଁ, ଆମେ ବୁଲୁଛୁ ସେଠି।
ବର୍ଷା ମ୍ୟାଡ଼ାମ୍ ହିଁ ଜିତିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ବର୍ଷା ଭଉଣୀକୁ ଜିତେଇବା ପାଇଁ, ବିଜେଡ଼ିକୁ ଜିତେଇବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ବେଶ ତିଆର ରହୁଛନ୍ତି। ଏବଂ କଥା ହେଲା ୟା ଭିତରେ ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଏକ ମହିଳା ସମାବେଶ ହେଇଥିଲା। ଏ ସମାବେଶରେ ମଧ୍ୟ ହଜାର ହଜାର ସଂଖ୍ୟକ ମହିଳା ଥିଲେ, ଆଶୀର୍ବାଦ କରୁଥିଲେ ବର୍ଷା ଭଉଣୀଙ୍କୁ। ତେଣୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ସମୟରେ ଯେହେତୁ ବିଜେଡ଼ି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ପ୍ରଚାର ଆରମ୍ଭ କରିଛନ୍ତି, କିନ୍ତୁ ଦେଖିବାକୁ ମିଳିଛି ବିଜେଡ଼ିକୁ ପୁରାପୁରି ପଜିଟିଭ୍ ରେସ୍ପନ୍ସ ମିଳୁଛି, ବିଶେଷ କରି ପାଇକମାଳ ବ୍ଲକରେ। ଆମେ ଯେଉଁଠି ଅଛୁ ଏ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେଣୁ ଆମେ ଦେଖୁଛୁ ତାଙ୍କ ଝିଅ ଦୀପାଲିଙ୍କ ସହିତ ଭିନ୍ନ ଭିନ୍ନ ୱାର୍ଡ଼ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘର ଘର ବୁଲୁଛନ୍ତି ଏବଂ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଶକ୍ତି।
ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନେତାମାନେ, ବରିଷ୍ଠ ନେତାମାନେ ଏବଂ ଯେଉଁ ଷ୍ଟାର ପ୍ରଚାରକମାନେ ରହିଛନ୍ତି ସେମାନେ ଘର ଘର ବୁଲୁଛନ୍ତି, ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବର୍ଷା ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆଶୀର୍ବାଦ ସମାବେଶ ମଧ୍ୟ ଚାଲିଛି। ଲୋକମାନେ, ସାଧାରଣ ଜନତା ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଉଛନ୍ତି, ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ପାଇକମାଳରୁ, ଆମ ସହିତ ରାଜକିଶୋର ମଧ୍ୟ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ବୁଲେଟିନ୍।